ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଜି ସକାଳୁ ସକାଳୁ ଆମର ପତିଦେବଙ୍କର କିଚେନ୍ରେ ଏଣ୍ଟ୍ରି ହେଇଛି। ତ ସିଏ ମୋ ପାଇଁ, ମୋ ପୁଅ ପାଇଁ, ମମି ବାବା ଆମେ ସମସ୍ତେ ଖାଇବୁ, କିନ୍ତୁ ସିଏ ଖାଇବେନି। ଚାଉମିନ୍ ବନେଇବେ। ତ ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ମାନେ ଆର୍ଜେ ଗୁଗୁର ଆର୍ଙ୍କର ଆଜି କିଚେନ୍ରେ ଏଣ୍ଟ୍ରି ହେଇଛି। ସେ Good morning.
Hi friends. Good morning.
ତମେ କ'ଣ କରୁଛ?
ଆଜି ଟିକେ ଚାଇନିଜ ଚାଉମିନ।
ଚାଇନିଜ? ଚାଇନା ଏତେ କରୋନା ଦେଇକି ଏତେ ହଇରାଣ କଲାଣି, ଆଜି ଆହୁରି ଚାଇନିଜ ଚାଉମିନ କରିବ?
ଆଉ?
ନା, ଆମର ଇଣ୍ଡିଆନ୍ ଷ୍ଟାଇଲ୍ ଚାଉମିନ କରିବ।
ହଉ, ଦେଖିବା କ'ଣ ହେଉଛି।
ତମକୁ କରି ଆସିଛି?
ହୁଁ।
ସତରେ ନା କ'ଣ?
ହୁଁ।
ଆଚ୍ଛା, ଏମିତି ତାହେଲେ ହଉ। ଆଉ ଆଜି ପତିଦେବଙ୍କ ସାଙ୍ଗରେ ଆମେ ଚାଉମିନ ଦେଖିବା ଆଉ କେମିତି କରୁଛନ୍ତି। ତ ବର୍ତ୍ତମାନ ସେ ଗାଜରକୁ କାଟିବା ଷ୍ଟାର୍ଟ କରିସାରିଲେଣି। ସକାଳୁ ସକାଳୁ ଗାଜରଟା କଷ୍ଟ ପାଇସାରିଲାଣି। ଦେଖିବା କେମିତି କ'ଣ କରୁଛନ୍ତି ଆମର ପତିଦେବ। ଆସ କିଏ ଖାଇବ ଆମର ଘର ଖାନା, ଆସ କିଏ ଖାଇବ ଆମର ଘର ଖାନା। ତଳେ ତଳେ ହେଟେ ନୁହଁ।
କୋଉଠି? ଦେଖନ୍ତୁ। ହାଲକା ଅଏଲ୍ ଆଡ଼୍ କରିବେ।
ଧୀରେ ଧୀରେ ଧୀରେ।
ଡାଲମା ଅଛି, ଡାଲି ଅଛି।
ସେଟା ହାତ ବାକି ପରମାନେଣ୍ଟ ଟିକେ ପକେଇଦେବା, ଆଉ ଗୋଟେ ସବଜି ମସଲା ଗୋଟେ ପକେଇଦେଲେ ପୁରା ଏକଦମ ଟେଷ୍ଟ ଆପଣମାନେ ଜାଣିପାରିବେନି, ମାନେ କିଣିକି ଖାଇବା ଭୁଲିଯିବେ ଘରେ କଲେ।
ଏଠି ହାଇ ଦଉଥିବ ଗୋଟେ ଟିକେ ହାଇଦେଲା ଆସିକି ସେ କହିଲେ ତବାରେ ବସିତେ ଆଉ ଟିକେ ମନେ ମନେ ପିଇବାକୁ ପଡୁଛି, ଏମିତି ତାହେଲେ ଦିଅ। ସେଇଟା ମାନେ ଧରିଥାନ୍ତେ ସମସ୍ତେ। ନାଇଁ, ତୁ ଯୋଉ କଥା କହିଲୁ, କ'ଣ ଦୋଷ ଦେଖିଲୁ ବୋଲି କହିଲୁ କି ତତେ ତାର ଯେତେବେଳେ କଲା କି ସେମାନେ କେହି କିଛି କରିବେନି, ପଇସା ପତ୍ର ଗଲା।
ଆମ ପତିଦେବ ସ୍ପେଶିଆଲ ଚାଉମିନ।
8ରୁ 10 ମିନିଟ୍ ଭିତରେ ରେଡ଼ି ହେଇଗଲା।
ରେଡ଼ି। ଏବେ ଚାଉମିନ ଖାଇକି ମୁଁ କହୁଛି କେମିତି ଲାଗୁଛି। ସତରେ ମିଛ ନୁହଁ, ମାନେ ମିଛରେ ଯେଉଁ ଏମିତି କହିଦିଅନ୍ତି, ମୁଁ ମିଛ କହୁନି। ଆକ୍ଚୁଆଲି ଆଜି ଗୋଟେ ସିକ୍ରେଟ୍, ନାଇଁ ଆଜି କହିବିନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ପତିଦେବଙ୍କର ଗୋଟେ ସିକ୍ରେଟ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ସେ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ମୋ ସାଙ୍ଗରେ। ଖାଇସାରିକି ପ୍ରାୟ ମାନେ ସବୁଠି କ'ଣ ଏମିତି ସ୍ୱାଦଟା ସମାନ ରହୁଥିବ କି ଟେଷ୍ଟି ରହୁଥିବ? ରହୁନଥିବ। ତ ଟେଷ୍ଟି ନଥିଲେ ବି ବେଳେବେଳେ କ୍ୟାମେରା ସାମ୍ନାରେ କ'ଣ ହେଇଛି, ବଢ଼ିଆ ହେଇଛି, କିନ୍ତୁ ନାହିଁ, ଏଇ ଜିନିଷ ଗୁଡ଼ା ଟିକେ ରାଗ ପଡ଼ିଲେ ଅଧିକ ତ ଟେଷ୍ଟି ଲାଗେ ଅଧିକ। ଯେହେତୁ ମୋ ପୁଅ ଖାଇବ ତ ବେଶୀ ରାଗ ପଡ଼ୁନି, ଟିକେ ସ୍ୱାଦଟା ତା'ର କମୁଛି, ନହେଲେ ଏ କ୍ଲାସ୍ ମସ୍ତ। ସକାଳୁ ସକାଳୁ ଆଜି ମସ୍ତ ଖାଇବା। ଚାଉମିନ ପ୍ୟାକେଟଟା ବହୁତ ଦିନ ଥିଲା, ଆଜି ବର୍ଷା ପାଗ ସଉଦା କହୁଛି ବାହାରିଲା, ଇଚ୍ଛା ଗରମ ଚଟପଟା ଖାଇବା ପାଇଁ। ଏସବୁ ଆଇଟମ୍ ସେଠି ବହୁତ ବଢ଼ିଆ ବନାନ୍ତି। 10 15। ଏଇ ଜିନିଷଟା ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ଖାଇଦେଲି, ଆଉ ଟିକେ ଇଚ୍ଛା ହେଲା, ଯାଇଛନ୍ତି ଆଣିବା ପାଇଁ। ଖାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ମୁଁ ସ୍ୱାଗତ କରୁଛି। ଗୁଗୁ ଟିକେ ଫୁଲେଇ ହେଉଛି ଆଜି, ଗେଲେଇ। ତ ସକାଳୁ ସକାଳୁ ପତିଦେବ ଆମର ଚାଉମିନ କରି ଖୁଆଇ ସେ ତାଙ୍କ କାମରେ ବାହାରିଗଲେ। ଗୁଗୁ ବି ଆଜି ତା ପାଇଁ ମ୍ୟାଗି ତିଆରି କରିବାରେ ଲାଗିଯାଇଛି। ତ ମୁଁ ଅଛି ବୋଲି ସିଏ କରୁଛି, ନହେଲେ ତାକୁ ସେମିତି ମୁଁ ଗ୍ୟାସ୍ ପାଖରେ ଛାଡ଼େନି।
ହେଇଗଲା ଏଥର।
ହେଇଗଲା। ତାପରେ କ'ଣ କରିବ?
ପାଣି ପକେଇବା।
ୟେସ୍, ପକାଅ।
ସବୁ ତକ ନୁହଁ। ହଁ, ଦିଅ, ଆଉ ଟିକେ ଦିଅ, ବାସ୍।
ଏଥର ମ୍ୟାଗି ପକାଇବା।
ତାକୁ ଟିକେ ଖରଡ଼।
ପୁଣି?
ହୁଁ, ଏଇଥିରେ। ହଁ। ହୁଁ। ଗ୍ୟାସକୁ ଉଣ୍ଡୁଛି। ହୁଁ। ଗୁଗୁ।
ମାମା, ପାଣି ଫୁଟିଗଲା।
ଫୁଟିଲାଣି ପାଣି?
ହଁ।
ଦେଖି ଛାଡ଼ିଲ। ହଁ, ଏବେ ତାହେଲେ କ'ଣ କରିବା?
ମ୍ୟାଗି ପକେଇବା।
ଦେଖି। ଏଇ ହାତ ହାତ। ସେ ପାଣି ପଡ଼ୁ ଟିକେ। ହଁ, ଲେଉଟେଇ ଦିଅ ତାକୁ। ୟେସ୍। ଆଉ ଟିକେ ହିନ୍ଦୀ ଚାମଚରେ କରିଦିଅ। ତାକୁ ଟିକେ ବାଡ଼େଇ ଦିଅ।
ମାନେ ଗୁଗୁର ଆଖି ପଡୁଛି। ଗୁଗୁ ଏଇ ବାଟକୁ ଚାହିଁକି ଅନେଇକି କରିଛି। ହେଲେ ଆପଣ ଏମିତି କରିବେନି, ହାତ ଚେଙ୍ଗିବେନି। ହାତ ଚେଙ୍ଗି ହେଇଗଲା ଡାକ୍ତର। ରହିଲି, ନମସ୍କାର। ଏବେ ମୋ ମ୍ୟାଗି ହେଇ ଆସିଲାନି। ଚାଲନ୍ତୁ, ଆମେ ଏବେ ଖାଇବା ମ୍ୟାଗି।
ମ୍ୟାଗି ଖାଇବା?
ହଁ।
ହେଇସାରିଲାଣି?
ହଁ।
ଆଚ୍ଛା।
ଏଇ ଦେଖ।
ଆଉ ଟିକେ ଘାଣ୍ଟି ଦିଅ। ଯେଉଁମାନଙ୍କୁ ମ୍ୟାଗି ଭଲ ଲାଗେ, ଆସନ୍ତୁ ଖାଇବା ବୋଲି କହିଦିଅ।
ଯେଉଁମାନଙ୍କୁ ମ୍ୟାଗି ଲାଗେ, ଆସନ୍ତୁ ଖାଇବା। ଯେଉଁମାନଙ୍କୁ ମ୍ୟାଗି ତାହେଲେ ସେମାନେ ଘରେ କବାଟ ଦେଇକି ତାଲା ପକେଇକି ବସନ୍ତୁ।
କେତେ କହିଦେ। ଏ ପ୍ରଭୁ! ମମି କରିଛନ୍ତି ଶାଗ ଖରଡ଼ା, ମୁଁ କରିଛି ଭଜା ସନ୍ତୁଳା। ଦେଖନ୍ତୁ, ପୁରା ପାଚିକି ହେଇଛି। ପଖାଳ ଭାତକୁ ଗରମ ଗରମ ଭଜା ସନ୍ତୁଳା। ଏବେ ମୋର ଆଳୁ ଭର୍ତ୍ତାର ପ୍ରିପାରେସନ୍ ଚାଲିଛି ମୋ ଗୁଗୁ ପାଇଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୋ ଗୁଗୁ ଏବେ ଟ୍ୟୁସନ୍ରୁ ଆସିଲା। ହଁ, ମୋତେ ଡରେଇ ଦେଉଛି ମୋ ପୁଅ। ମୁଁ ଏବେ ମେଞ୍ଚାଏ ମୋର କପଡ଼ା ସଫା କରିକି ଆସିଲି। ତ ଚାଲନ୍ତୁ ଯିବା, ସିଡ଼ିଠି ତାକୁ ମୁଁ ଶୁଖେଇଦେବି। ଆଉ ସନ୍ଧ୍ୟାବେଳେ ତ ମୁଁ ଛାତ ଉପରେ ଟିକେ ବସେ। ଆଜି ମୁଁ ସନ୍ଧ୍ୟାବେଳେ ଆମ ଘରର ଚାରିପଟର ଭିଉ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଚାଲନ୍ତୁ ଯିବା। ଡାଲି ମୋର ପଡ଼ିଗଲା ଗୋଟେ। ମୁଁ ଆସିଗଲି ଶୁଖେଇ ସାରିକି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଖାଲି ଗଛ।
ଡର ଲାଗୁଛି କିନ୍ତୁ ରାତିରେ ଗଛ ଭର୍ତ୍ତି।
ଖେଳୁଛନ୍ତି, ହାତ ବାଲି କରିକି ହାତ ଧୋଇବେ ଧୋଇବେ ବୋଲି ହେଉଛନ୍ତି।
ସେ ହାଇ ଚାହିଁକି ନା ଆସନ୍ତୁ, ସାଇନ୍ସ କରିବେ। ତମେ କ'ଣ ଖେଳୁଛ? ଏଟା କ'ଣ ରାସ୍ତା ହେଇଛି? ଏଟା ଗୋଡ଼ ହାତ କେମିତି ଧୋଇବା? ନଖରେ ବାଲି ପଶିଗଲା, ପାଚିବ ଯେତେବେଳେ। ଆମର ପୁରା ଛାତ ଉପରେ ଘାସ ଉଠି ସାରିଲାଣି।
ଗୁଗୁକୁ ଆଉ ମୋତେ ଜୋରସେ ଭୋକ ଲାଗିଲାଣି। ତ ଗୁଗୁ କ'ଣ ବିସ୍କୁଟକୁ ହର୍ଲିକ୍ସ ଖାଇବ କହୁଛି, ଯାଉଛି ତା ପାଇଁ କରିବି, ମୁଁ ବି ଟିକେ କ'ଣ ଖାଇବି। ତାପରେ ଗୁଗୁର ପାଠ ପଢ଼ା।
ଗୁଗୁ, କ'ଣ ଖାଉଛ? ଏବେ ବିସ୍କୁଟ। ଆଉ ଏବେ ବିସ୍କୁଟ ଖାଉଛ? ଭଲ ଲାଗେ ତମକୁ? ତମେ ଯେତେବେଳେ ଛୋଟ ଥିଲ, ଜମା ବି ହର୍ଲିକ୍ସ ଭଲ ଲାଗୁନଥିଲା। ଖାଲି ତତୁଆ ତତୁଆ ଖାଇବି, ତତୁଆ ଖାଇବି, ତତୁଆ ଖାଇବି। ମଶା ଦେଇଛି, ହଉ ଖାଇଦିଅ। ଖାଇସାରିଲେ ନା? ଓକେ, ଗୁଡ୍ ବୟ, ଖାଇଦିଅ। ଚକା ପକେଇଛନ୍ତି ନା?
କୋଉଠି?
ଚକାମୁଣ୍ଡି।
କୋଉଠି?
ଏଇଠି।
ଏଇଠି।
ଏଇଠି। ହୁଁ, ଗୁଗୁ ମୋର ପାଠ ପଢ଼ୁଛନ୍ତି।
ଏଇଟା କି ବାର?
ଅଳ ଅଳ ଲେଖ, ମଙ୍ଗଳ। ତଳେ ପକେଇକି ଲେଖ, ତଳେ ପକେଇକି ଲେଖିଲେ ଧରିବ, ନହେଲେ ଧରିବନି। ଦେଖନ୍ତୁ ଏଇ ପିଲାଟିକି, ମୋ ନଖ ଛିଡ଼େଇବ ବୋଲି କେମିତି କାନ୍ଦୁଛି।
ଆସିଗଲେ। ଆଜି ପୁରା ପତିଦେବ କାମରେ ଲାଗିଯାଉଛନ୍ତି। ସକାଳ ତାଙ୍କ ଦ୍ୱାରା ରାତିରେ ତାଙ୍କ ହିଁ ଶେଷ ହେବ, ତାଙ୍କ କାମରେ ଶେଷ ହେବ। ଆଜି ସକାଳୁ ପତିଦେବଙ୍କ କାମ ଷ୍ଟାର୍ଟ ହେଇଥିଲା, ଚାଉମିନ କହିଥିଲେ। ରାତିରେ ଗୋଟେ ଚେଙ୍କ ହିଁ ଶେଷ ହେଲା। ଚ ଆରମ୍ଭ ହେଇଥିଲା, ଚ ସରିଲା। ମୋ ପେଟ ବି ଭଲ ଲାଗୁନି ତ ଆମେ କାନ୍ଦୁଛୁ।
ବର୍ତ୍ତମାନ ରାତି 10:30 ହେଇଗଲା। ଏବେ ମୁଁ କାମ ସାରିକି ସବୁ ଆସିଯାଇଛି, ତ ଆଉ ବେଶୀ କଥା ହେବାନି। ସକାଳଟା ଯେହେତୁ ତାଙ୍କଠୁ ଆରମ୍ଭ ହେଇଥିଲା ଗୁଡ଼୍ ମର୍ଣ୍ଣିଂରୁ, ଗୁଡ଼୍ ନାଇଟ୍ରେ ବି ତାଙ୍କଠି ହିଁ ଶେଷ କରିବି ଭାବିଲି।
Good night, everyone.
Tata, love you all, good night.